ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣଙ୍କ ପ୍ରତ୍ୟେକ ସୁକର୍ମ କ୍ଷେତ୍ରରେ ଉନ୍ନତି ହେଉ, ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତ ବନ୍ଧୁମାନେ, ଆଜିର ଭିଡ଼ିଓ କେବଳ ଗଛ ଲଗାଇବାର କଥା ନୁହେଁ, ଏହା ଗୋଟିଏ ପରିବାରର ଦାୟିତ୍ୱ, ବାପାଙ୍କର ସ୍ୱପ୍ନ ଆଉ ଭବିଷ୍ୟତର କାହାଣୀ। ତ ବନ୍ଧୁମାନେ, ଏ ଜମିକୁ ମୋ ବାପା ନିଜ ପରିଶ୍ରମ ଟଙ୍କାରେ ହିଁ କିଣିଥିଲେ। ଦେଖିପାରୁଥିବେ ବନ୍ଧୁମାନେ, ଏଇ ଜମିରେ ପଣସ ଗଛ ଅଛି, ଆମ୍ବ ଗଛ ଅଛି ଆଉ ଶାଗୁଆଣୀ ଗଛ ବି ଅଛି। ଏମାନଙ୍କର ମୂଲ୍ୟ ଅଛି। ବର୍ତ୍ତମାନ ସମୟ ବଦଳି ଯାଇଛି। ଆମ ଅଞ୍ଚଳରେ ଭାଲିଆରୁ ବହୁତ ଇନକମ୍ ହେଉଛି। ମୁଁ ଭାବୁଛି ଆକୁ କାଟିକି ଭାଲିଆ ଗଛ ଲଗାଇବି। ଆକୁ ରଖି କିଛି ଲାଭ ନାହିଁ, କିଛି ତ ଇନକମ୍ ହେଉନି। ତ ବନ୍ଧୁମାନେ, ଆମ୍ବ ଗଛରେ ତ ଫଳ ହେଉନି। କ'ଣ ଦେଖିପାରୁଥିବେ, ଶ୍ରାବଣ ମାସ ଚାଲିଛି ବର୍ତ୍ତମାନ। ସେ ପଣସ ବି ଅଛି, ଭୁଷୁଳିକି ପଡ଼ୁଛି। ଠିକ୍ ଟାଇମ୍ରେ ଫଳ ଆସେନି। ଟଙ୍କା ହେଲା ଟାଇମ୍ରେ, ସେ ଟାଇମ୍ରେ ସେ କଡ଼ା ହେଉଥାଏ। ସେଥିପାଇଁ ମୁଁ ଭାବୁଛି କାଟିଦେବା, କିଛି ଫାଇଦା ନାହିଁ ଆକୁ ରଖିକି। ବନ୍ଧୁମାନେ, ଆମେ ହେଉଛୁ ତିନି ଭାଇ। ମୋ ସାନ ଭାଇ ତ ଅସୁସ୍ଥ, ତାଙ୍କର ଯତ୍ନ ଆମର ଦାୟିତ୍ୱ। ଆଉ ବଡ଼ ଭାଇ ତ ଏଇ କାମରେ ମୁଣ୍ଡ ଖେଳଉନାହାନ୍ତି। ହେଲେ ତାଙ୍କୁ ମୁଁ କିଛି ଦୋଷ ଦେଉନାହିଁ। ସମସ୍ତଙ୍କର ମନୋଭାବନା ତ ସମାନ ନଥାଏ। ସେଥିପାଇଁ ମୁଁ ଚାହୁଁଛି ଏ ଗଛ କାଟିକିରି ପୁଣି ଥରେ ଏ ଜାଗାକୁ ବେରୋଜଗାରରୁ ରୋଜଗାର କରିବାକୁ ଚାହୁଁଛି। ଦେଖିପାରୁଥିବେ ସାଙ୍ଗମାନେ, ସବୁ ଜଙ୍ଗଲ ହେଇକିରି ଅଛି। ଆଜି ବାପା ଆମ ପାଖରେ ନାହାନ୍ତି, ତାଙ୍କୁ ଛାଡ଼ି ଗୋଟିଏ ବର୍ଷ ହୋଇଗଲା, କିନ୍ତୁ ବାପାଙ୍କ ସ୍ମୃତି ପ୍ରତିଦିନ ଆମ ସାଥିରେ ଅଛି। ବନ୍ଧୁମାନେ, ଯେତେବେଳେ ଏଇ ଜମିକୁ ଦେଖେ, ମୋତେ ଲାଗେ ମୋ ବାବା କହୁଛନ୍ତି, "ପୁଅ, ଏ ଜମିକୁ ଅବହେଳା କରିନି, ଦେଖା ଚାହାଁ କରେ।" ବର୍ତ୍ତମାନ ଏହି ବଗିଚାରୁ କୌଣସି ଆୟ ହେଉନାହିଁ, କିନ୍ତୁ ଯଦି ଆଜି ଆମେ ନୂଆ ଗଛ ଲଗାଇବା, କିଛି ବର୍ଷ ପରେ ହୁଏତ ଆମ ପରିବାରକୁ ଆଶୀର୍ବାଦ ମିଳିପାରେ। ବନ୍ଧୁମାନେ, ଗଛ ଲଗାଇବା କେବଳ ଆଜିର କାମ ନୁହେଁ, ଏହା ଆଗାମୀ ପିଢ଼ି ପାଇଁ ଏକ ଉପହାର ହୋଇପାରେ। ବନ୍ଧୁମାନେ, ପ୍ରତ୍ୟେକ ପରିବାରରେ ତ ମତଭେଦ ଥାଏ, କିନ୍ତୁ ପରିଶ୍ରମ କରିଥିବା ବାପା ମାଆଙ୍କ ଜମିକୁ କେବେ ବି ଅବହେଳା କରନ୍ତୁ ନାହିଁ। ଏକାଠି ହୋଇ କାମ କଲେ ଏହି ଛୋଟ ବଗିଚା ବି ସୁନା ଫଳାଇପାରେ। ଯଦି ଆଜିର ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଛି, ତେବେ ଗୋଟିଏ ଅନୁରୋଧ, ନିଜ ବାପା ମାଆଙ୍କ ପରିଶ୍ରମକୁ ସମ୍ମାନ କରନ୍ତୁ। ଖାଲି ପଡ଼ିଥିବା ଜମିକୁ ପୁଣି ସବୁଜ କରନ୍ତୁ। ବନ୍ଧୁମାନେ, ଆପଣଙ୍କ ଆଶୀର୍ବାଦ ଓ ଭଲ ପାଇବା ଆମର ବହୁତ ବଡ଼ ଶକ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଯାତ୍ରାରେ ସାଥୀ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହ। ଜୟ ଜଗନ୍ନାଥ।